ପାହାଡ଼ ଘେରା କେନ୍ଦୁଝର ଜିଲ୍ଲା। ଜନଜାତି ବହୁଳ ଏହି ଜିଲ୍ଲାର ପରିଚୟ ଆଜି କେବଳ ଖଣିଜ ସମ୍ପଦରେ ସୀମିତ ନାହିଁ। ଏହି ମାଟିର ଚାଷୀ ଭାଇ ଭଉଣୀ ନିଜ ଜିଲ୍ଲାର ସଫଳତାରେ ଯୋଡ଼ିଛନ୍ତି ନୂଆ ଅଧ୍ୟାୟ। ଏଥିପାଇଁ ସେମାନଙ୍କୁ ସାହସ ଓ ସମ୍ବଳ ଯୋଗାଇ ଦେଇଛନ୍ତି ରାଜ୍ୟ ସରକାର। ଚାଷୀ ଭାଇ ଭଉଣୀଙ୍କ କଲ୍ୟାଣ ପାଇଁ ସେମିତି ଏକ ବଳିଷ୍ଠ ଯୋଜନା ଜଳବାୟୁ ସହନଶୀଳ କୃଷି ପାଇଁ ଓଡ଼ିଶା ସମନ୍ୱିତ ଜଳସେଚନ ପ୍ରକଳ୍ପ ବା ଓଇପିକ୍ରା। ଏହାରି ଅଧୀନରେ କେନ୍ଦୁଝର ଜିଲ୍ଲାର ଚାଷୀ ଭାଇ ଭଉଣୀ, କୃଷକ ଉତ୍ପାଦକ ସଂଗଠନ, ସ୍ୱୟଂ ସହାୟକ ଗୋଷ୍ଠୀର ମହିଳା ଏବଂ ପାଣି ପଞ୍ଚାୟତର ସଦସ୍ୟମାନେ ଛତୁ ଚାଷ କରି ବିଶେଷ ଲାଭବାନ ହେଉଛନ୍ତି। ଏଥିପାଇଁ କୃଷି ଓ କୃଷକ ସଶକ୍ତିକରଣ ବିଭାଗ ଏବଂ ଉଦ୍ୟାନ କୃଷି ନିର୍ଦ୍ଦେଶାଳୟ ସେମାନଙ୍କୁ ଆବଶ୍ୟକ ସହାୟତା ଯୋଗାଇ ଦେଉଛି।
ଧାନ କଟା ପରେ ନଡ଼ାକୁ ଆଣିକି ରଖିଦେଇଥାଉ। ତାପରେ ତାକୁ ସାଇଜରେ କଟା ହୁଏ, ତା ମୂଳ ପତ୍ର କାଢ଼ି ଦଉ, ତା ଅଗ ପତ୍ର କାଢ଼ି ଦଉ। ତାପରେ ତାକୁ ଚୂନ ପାଣିରେ ବତୁରେଇ ଦଉ, 12 ଘଣ୍ଟା ପୁରା ପର୍ଯ୍ୟନ୍ତ ବତୁରେଇ ଦଉ। 12 ଘଣ୍ଟା ପରେ ତାକୁ ଆମେ କାଢ଼ି ଦଉ। ତାପରେ ନେଇକି ଆମେ ତାକୁ ବେଡ୍ ପ୍ରସ୍ତୁତ କରୁ। 15 ଦିନ ଭିତରେ ଆମର ଛତୁ ହେଇଯାଏ। ଗୋଟେ ବେଡ୍ ପିଛା ପ୍ରାୟ ଆମର 60-70 ଟଙ୍କା ଖର୍ଚ୍ଚ ହେଉଛି, କିନ୍ତୁ ଆମେ ଗୋଟେ ବେଡ୍ରେ ଆମେ 500 ଟଙ୍କା ଉପରେ ପାଇଯାଉ।
ଦେଖିଲି ମାର୍କେଟରେ ରେଟ୍ ସଦାବେଳେ ଅଧିକ ରହୁଛି, ସେଇଥିପାଇଁ ଛତୁ ଚାଷରେ ଆଗ୍ରହ ବଢ଼ିଲା। ତାପରେ ୟାର ଇନଭେଷ୍ଟ କମ୍ ସାର୍। ରାଜ୍ୟ ସରକାର ବା ମୁଖ୍ୟମନ୍ତ୍ରୀ ଯେଉଁ ଆମର ସବୁ ଦେଉଛନ୍ତି, ସେଥିପାଇଁ ଅଶେଷ ଅଶେଷ ଧନ୍ୟବାଦ।
ଓଇପିକ୍ରା ଅଧୀନରେ କେନ୍ଦୁଝର ଜିଲ୍ଲାରେ ରହିଛି 49ଟି କ୍ଷୁଦ୍ର ଜଳସେଚନ ପ୍ରକଳ୍ପ ବା ଏମ୍ଆଇପି। ଏହାର ସଂଲଗ୍ନ ଅଞ୍ଚଳରେ ଛତୁ ଚାଷ ଏବଂ ଛତୁ ମଞ୍ଜି ଉତ୍ପାଦନ ୟୁନିଟ୍ ସ୍ଥାପନା ଲାଗି ଆର୍ଥିକ ପ୍ରୋତ୍ସାହନ ଦେଉଛନ୍ତି ସରକାର। ଆଧୁନିକ ଉପାୟରେ ଛତୁ ଚାଷ ଏବଂ ବିହନ ଉତ୍ପାଦନ ଲାଗି ସେମାନଙ୍କୁ ବୈଷୟିକ ତାଲିମ ଦିଆଯାଉଛି। ଫଳରେ କେନ୍ଦୁଝର ଜିଲ୍ଲାରୁ ଉନ୍ନତ ମାନର ପାଳ ଛତୁ ଏବଂ ଧିଙ୍ଗିରି ଛତୁ ସହ ଗୁଣାତ୍ମକ ବିହନ ମଧ୍ୟ ଉତ୍ପାଦନ ହେଉଛି। ଏହି ସଫଳତାର ଅନନ୍ୟ ଉଦାହରଣ ହେଉଛନ୍ତି ଜାଉଁରିଆ ଏମ୍ଆଇପି ଆୟକଟ ଅଞ୍ଚଳର ଲକ୍ଷ୍ମଣ ମହାନ୍ତ। ଓଇପିକ୍ରା ଅଧୀନରେ 95% ଆର୍ଥିକ ସହାୟତା ପାଇ ସେ ଏକ ଛତୁ ମଞ୍ଜି ଉତ୍ପାଦନ କେନ୍ଦ୍ର ସ୍ଥାପନା କରିଛନ୍ତି। ଫଳରେ ସ୍ଥାନୀୟ ଅଞ୍ଚଳରେ ଉନ୍ନତ ମାନର ଛତୁ ମଞ୍ଜି ଉପଲବ୍ଧ ହେବା ସହ ଅନ୍ୟ ଚାଷୀ ମଧ୍ୟ ଏହି ଚାଷ ପ୍ରତି ଆକର୍ଷିତ ହେଉଛନ୍ତି।
ଛତୁ ମଞ୍ଜି ଉତ୍ପାଦନ କେନ୍ଦ୍ର କରିକି ଲୋକମାନେ କେମିତି ଲାଭବାନ ହେଇଛନ୍ତି, ସେଠି ଓପିକ୍ରାର ଷ୍ଟାଫ୍ ମାନେ ମଧ୍ୟ ଥିଲେ। ତାଙ୍କୁ ଯୋଗାଯୋଗ କ୍ରମେ ପ୍ରୋସେସ୍ କହିଲେ। ତାପରେ ମୁଁ ଆପ୍ଲିକେସନ୍ ଆପ୍ଲାଏ କଲା ପରେ ଏଇ ଛତୁ ମଞ୍ଜି ଉତ୍ପାଦନ କେନ୍ଦ୍ର ସ୍ଥାପନ କରିଛି। ପିଡ଼ିଏ ମେଡ଼ିଆ ମାଧ୍ୟମରେ ଟ୍ରାନ୍ସଫର କରିଥାଏ। 8 ଦିନ ପରେ ସେ କଲଚର ହେଇଗଲା ପରେ ସେଇ କଲଚରରୁ ଚାଷୀଙ୍କୁ ଦେଇଥାଏ।
3 ବର୍ଷରୁ 4 ବର୍ଷ ହେଲାଣି ଏଇ ଢିଙ୍ଗିରି ଛତୁ ଚାଷ ପ୍ଲସ୍ ପାଳ ଛତୁ ଚାଷ ମଧ୍ୟ କରିଆସୁଛି। ଏଇ 2026ରେ 400 ବେଡ଼୍ କରିଥିଲି। ସେଇ 400 ବେଡ଼୍ରେ ମୁଁ ପ୍ରାୟତଃ 30ରୁ 40 ହଜାର ଟଙ୍କା ସଞ୍ଚୟ କରିଛି। ମୁଁ ଅଭାବ ବୋଲି କିଛି ଜାଣିପାରିତେନି। ଏଇ ଛତୁ ଚାଷ ମୋତେ ବହୁତ ଆଗକୁ ନେଇଛି ଏବଂ ମୁଁ ନିଜେ ସ୍ୱାବଲମ୍ବ ହେଇପାରିଛି। ଛତୁ ଚାଷ ପାଇଁ ସୁବିଧା ସୁଯୋଗ ଯୋଗାଇ ଦେଇଥିବାରୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ମୁଁ ଧନ୍ୟବାଦ ଅର୍ପଣ କରୁଛି।
ଓଇପିକ୍ରା ଅଧୀନରେ କେନ୍ଦୁଝର ଜିଲ୍ଲାରେ ସ୍ଥାପନା ହୋଇଛି ଛତୁ ସଂରକ୍ଷଣ ୟୁନିଟ୍। ଧିଙ୍ଗିରି ଛତୁକୁ ଶୁଖାଯାଇ ଏଠାରେ କିଛି ଦିନ ପର୍ଯ୍ୟନ୍ତ ସଂରକ୍ଷିତ କରି ରଖାଯାଉଛି। ପରବର୍ତ୍ତୀ ସମୟରେ ନିକଟସ୍ଥ ବଜାରରେ ଏହି ଛତୁକୁ ଭଲ ଦରରେ ବିକ୍ରି କରି ଲାଭବାନ ହେଉଛନ୍ତି ଚାଷୀ। ଛତୁ ଉତ୍ପାଦନରେ ଅଗ୍ରଣୀ ରାଜ୍ୟ ଓଡ଼ିଶା। ଏହି ସଫଳତାକୁ ଆଉ ପାଦେ ଆଗକୁ ନେବାରେ ବିଶେଷ ସହାୟକ ହୋଇପାରିଛି ଓଇପିକ୍ରା। ଏଥିରେ ଛତୁ ଚାଷ ଓ ମୂଲ୍ୟ ବୃଦ୍ଧି ମାଧ୍ୟମରେ ମିଳିଥିବା ସଫଳତା ଏହି ଅଞ୍ଚଳର ଅନେକ ଚାଷୀ ଭାଇ ଭଉଣୀଙ୍କୁ ପ୍ରେରଣା ଯୋଗାଇଛି। ଏହା ପଛରେ ରହିଛି କୃଷି ବିଭାଗ ଏବଂ ଜଳସମ୍ପଦ ବିଭାଗର ମିଳିତ ପ୍ରଚେଷ୍ଟା। ଏହି ଛତୁ ଚାଷ ସମୁଦାୟ ମଧ୍ୟରେ ସୃଷ୍ଟି କରିଛି ସ୍ଥାୟୀ ଆର୍ଥିକ ସୁଯୋଗ। ଛତୁ ଚାଷ ଚାଷୀଙ୍କ ମୁହଁରେ ଭରିଛି ହସ।